ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ବୀକୃତି ପ୍ରାପ୍ତ ଚିମିନୀରେ ପୋଡ଼ି ନଷ୍ଟ କରାଯାଇଛି। 26 ଗୋଟି କେସ୍ ମାଧ୍ୟମରେ ସୋରଡ଼ା ଓ ଭଞ୍ଜନଗର ଥାନା ଦ୍ୱାରା ଜବତ ହୋଇଥିବା 1000 କେଜି ଗଞ୍ଜେଇକୁ ଶେରଗଡ଼ ବ୍ଲକ ରକ୍ତପଦା ସରକାରୀ ସ୍ବୀକୃତି ପ୍ରାପ୍ତ ଚିମିନୀରେ ପୋଡ଼ି ନଷ୍ଟ କରାଯାଇଛି। ଏହି ଚିମିନୀରେ ଚାରିଗୋଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ୍ ସ୍ଥାପିତ କରାଯାଇଛି। ଜବତ ଗଞ୍ଜେଇକୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କର ଉପସ୍ଥିତ ଏକ ଟିମ୍ ଗଠନ କରାଯିବା ପରେ ଏହି ଗଞ୍ଜେଇକୁ ଅରଖପଦା ଚିମିନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଆଇଆଇସି ମନୋଜ ପ୍ରଧାନ, ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ, ସୋରଡ଼ା ଆଇଆଇସି, ଭଞ୍ଜନଗର ଆଇଆଇସିଙ୍କ ଉପସ୍ଥିତିରେ ଏହି ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ସରକାରଙ୍କର ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ବୁଦ୍ଧିଜୀବୀ ସ୍ତରରେ ପ୍ରଶଂସା କରାଯାଇଛି। ଗଞ୍ଜାମରୁ ବପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।